ନମସ୍କାର। ଆଜି ମାଷ୍ଟର ଷ୍ଟ୍ରୋକ୍ କାର୍ଯ୍ୟକ୍ରମରେ ଓଡ଼ିଶାର ଘରୋଇ ବିଭାଗର ଶିକ୍ଷାନୁଷ୍ଠାନର ସଭାପତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ବିଶିଷ୍ଟ ଶିକ୍ଷାବିତ୍, ଆମ ନିକଟରେ ଉପସ୍ଥିତ ଅଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆଜି ମୁଁ ଡକ୍ଟର ରଶ୍ମି ଦାସ ତାଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ନମସ୍କାର। ଓଡ଼ିଶାରେ ଘରୋଇ ଶିକ୍ଷାନୁଷ୍ଠାନ ଉପରେ ବାରମ୍ବାର କିଛି ଅଭିଯୋଗ, ଅଭିଭାବକମାନଙ୍କର ଅଭିଯୋଗ ଆସୁଛି ଫିସ୍କୁ ନେଇ। ଏ ଉପରେ ଆପଣଙ୍କର ଅଭିମତ କ'ଣ?
ଆପଣ କହୁଛନ୍ତି କିଛି ଦ୍ୱନ୍ଦ୍ୱ ରହିଛି। ଏଇଟା ମୁଁ ଭାବୁଛି ପ୍ୟାରେଣ୍ଟସ୍ ମାନଙ୍କର ମନ ଭିତରେ, ଯେଉଁମାନେ ରିଆଲିଟିରେ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ଓଡ଼ିଶାର ପ୍ରତ୍ୟେକ ସ୍କୁଲରେ, କାହାର ଦ୍ୱନ୍ଦ୍ୱ ନାହିଁ। ଏ କିଛିଟି ଅଭିଭାବକମାନେ, ଯେଉଁମାନେ ଗୋଟେ ନିଜକୁ ଅଭିଭାବକ ମହାସଂଘ କହି ଓଡ଼ିଶାରେ ତାଙ୍କର କାରବାର ଚଲେଇଛନ୍ତି, ସେଇମାନେ କେବଳ ଏଇ ଦ୍ୱନ୍ଦ୍ୱଟିକୁ ଆଣୁଛନ୍ତି। ଆମେ ବାରମ୍ବାର କହି ରଖିଛୁ, ମାର୍ଚ୍ଚ ଶେଷ ସପ୍ତାହରେ ସବୁ ବର୍ଷ ରିଜଲ୍ଟ ଡିକ୍ଲାରେସନ୍ ହୁଏ ଏବଂ ଏପ୍ରିଲ ଫାଷ୍ଟ ୱିକ୍ରୁ କ୍ଲାସ୍ ଆରମ୍ଭ ହୁଏ। ଏପ୍ରିଲ ଫାଷ୍ଟ ୱିକ୍ରୁ କ୍ଲାସ୍ ଆରମ୍ଭ। ଏ ବର୍ଷ ଦେଖନ୍ତୁ, କରୋନା ଏ ବର୍ଷ ହେଇଛି, ଏଇଟା ଗୋଟେ ଇତିହାସ। ପ୍ରତି ବର୍ଷ ଏପ୍ରିଲ ମାସରେ କ୍ଲାସ୍ ଆରମ୍ଭ ହୁଏ ଏବଂ 15-20 ଦିନ କ୍ଲାସ୍ ହେଲା ପରେ ଓଡ଼ିଶା ସରକାର ଖରାଦିନ ଛୁଟି ଡିକ୍ଲେୟାର କରିଦିଅନ୍ତି। ଖରାଦିନ ଛୁଟି ଡିକ୍ଲାରେସନ୍ ହେଲା ପରେ ତାପରେ ପିଲାମାନେ ସମର ଭେକେସନରେ ଘରେ ରୁହନ୍ତି ଏବଂ ହୋମୱାର୍କ ଯାହା ଆମେ ଦେଇଥାଉ, ସେମାନେ ସେଇଟା କରନ୍ତି। ବର୍ତ୍ତମାନ କୋଶ୍ଚିନ୍ କେଉଁଠି ଉଠୁଛି ଯେ ଆପଣଙ୍କର ଯେ ଫିସ୍ ରିଲାକ୍ସେସନ୍ ବାବଦରେ ଆପଣ ଚିନ୍ତା କରନ୍ତୁ, ଯଦି ଏପ୍ରିଲ ମାସ 20 ଦିନର ମାତ୍ର କ୍ଲାସ୍ କରାଯାଏ, ବର୍ତ୍ତମାନ ମେ ମାସ ସରିବାକୁ ବସିବ ଆଉ କିଛି ଦିନ ପରେ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କ'ଣ ଭାରତବର୍ଷରେ ସମସ୍ତ ସ୍କୁଲରେ ଅନଲାଇନ୍ ଏଜୁକେସନ୍ ବର୍ତ୍ତମାନ ସୁଦ୍ଧା ଦିଆଯାଉଛି। ତାର ଗୋଟିଏ କାରଣ ହେଲା ପିଲାମାନଙ୍କୁ ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରଖିବା ପାଇଁ ସିଷ୍ଟମଟି କରିଛୁ।
ଆମର ବିଦ୍ୟାଳୟମାନଙ୍କରେ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଯାଇଛି। କହିପାରିବେ କି ଏଇ ଅନଲାଇନ୍ ପାଠପଢ଼ାଟା ପିଲାମାନଙ୍କୁ କେତେ ସଫଳତା ଆଣି ଦେଇପାରିବ? ଏହାଛଡ଼ା କହିପାରିବେ, ନିକଟ ଭବିଷ୍ୟତରେ ସ୍କୁଲ ଖୋଲିବାର ସମ୍ଭାବନା ଅଛି କି?
ଦେଖନ୍ତୁ, ଅନଲାଇନ୍ ଏଜୁକେସନ୍ କନସେପ୍ଟ ଗୋଟେ ନୂଆ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ବଟ୍ ଅନଲାଇନ୍ ଏଜୁକେସନ୍ରେ ବହୁତ ସଫଳତା ଆଣିପାରିବ। ଅନଲାଇନ୍ ଏଜୁକେସନ୍ ବର୍ତ୍ତମାନ ଯେଉଁ ଦେଢ଼ ମାସ ହେଲା କ୍ଲାସ୍ ଚାଲିଛି, ପିଲାମାନେ ବହୁତ ଆଗ୍ରହ ସହିତ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଓଡ଼ିଶା କ'ଣ ଭାରତବର୍ଷରେ ଆଜି ସବୁ ଜାଗାରେ ଅନଲାଇନ୍ କ୍ଲାସେସ୍ ଚାଲିଛି। ଆଉ ଅନିଶ୍ଚିତତା ନିଶ୍ଚିତ ଭାବରେ ରହିଛି। ଦେଖନ୍ତୁ, ଶିକ୍ଷାନୁଷ୍ଠାନ କେବେ ଖୋଲିବ ତାର କୌଣସି ସଠିକ୍ ଉତ୍ତର କାହା ପାଖରେ ବି ନାହିଁ। ହୁଏତ ଜୁଲାଇରେ ବି ଖୋଲିପାରେ, ସେପ୍ଟେମ୍ବରରେ ଖୋଲିପାରେ, ଡିସେମ୍ବରରେ ମଧ୍ୟ ଖୋଲିପାରେ। ବଟ୍ ବର୍ତ୍ତମାନ ଗୋଟିଏ ଟେକ୍ନୋଲୋଜି ଆମକୁ ଦେଖିବାକୁ ପଡ଼ିବ, that is online education. କାରଣ ପିଲାମାନଙ୍କୁ କରୋନା ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନ ସରିଛି, ପିଲାମାନଙ୍କୁ ସ୍କୁଲ ଆଣିବା ଭାରି କଷ୍ଟକର, ନିରାପଦ ନୁହଁ। ତେଣୁକରି ଆମେ ସବୁବେଳେ ପିଲାଙ୍କର ସେଫ୍ଟି ପାର୍ଟଟାକୁ ପ୍ରଥମେ ଦେଖିବା। ତେଣୁକରି ଅନଲାଇନ୍ ଏଜୁକେସନ୍ର ସଫଳତା ବହୁତ କିଛି ଅଛି ବୋଲି ମୁଁ ଆଶା ଏବଂ ବିଶ୍ୱାସ ମଧ୍ୟ ରଖିଛି।
ସାରା ବିଶ୍ୱ ଆଜି କରୋନା କବଳିତ। ସେଥିରେ ଓଡ଼ିଶାର ସ୍ଥିତି ଯାହା ଆପଣ ଠିକ୍ ଭାବରେ ବୁଝିପାରୁଥିବେ। ଏହି ସମୟରେ ଘରୋଇ ବିଦ୍ୟାଳୟ ଗୁଡ଼ିକ କିପରି ତାର ମାନବିକତାର ମୂଲ୍ୟ ବହନ କରିପାରିଛି?
ଦେଖନ୍ତୁ, ମାନବିକତା ବିଷୟରେ ଯଦି ଆମେ କହିବା, ମାନବିକତା ଶିକ୍ଷାନୁଷ୍ଠାନ ଗୋଟିଏ ଏମିତି ଅନୁଷ୍ଠାନ, ମାନବିକତାର କୋଶ୍ଚିନ୍ ଡଜ୍ not ଏରାଇଜ୍। ଆପଣ ମାନବିକତା କାହାକୁ କହିବେ? ଯେଉଁମାନେ କହୁଛନ୍ତି ମାନବିକତା ନାହିଁ, ଆମେ କ'ଣ ସ୍କୁଲ ଫିସ୍ ଛାଡ଼ିଦେଲେ ସେଇଟା କ'ଣ ମାନବିକତାର ପରିଚୟ ଦେଇହେବ? ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ 6000ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ସ୍କୁଲ କେବଳ ଅଛି ଏବଂ 15 ଲକ୍ଷ ଟିଚର ସଂଖ୍ୟାରେ ଯେଉଁମାନେ କାର୍ଯ୍ୟରତ, ସେମାନଙ୍କୁ ଯଦି ଆମେ 3 ମାସ କି 6 ମାସ ଲେଖେ ଦରମା ବନ୍ଦ କରିଦେଇ ପାରିବା, ଏଇଟା କ'ଣ ସମ୍ଭବପର ହେଇବ? କେବେ ବି ହେବ ନାହିଁ। ତେଣୁକରି ଆମେ ଆଉ ଅଭିଭାବକ, ସ୍କୁଲ ଏବଂ ଅଭିଭାବକ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଟିଚରମାନେ ନିଶ୍ଚିତ ଭାବରେ ଗୁଣାତ୍ମକ ଶିକ୍ଷା ଦେଇପାରିବେ। ଖାଲି ସ୍କୁଲ ଚାହିଁଲେ ହେବ ନାହିଁ, ଅଭିଭାବକମାନେ ମଧ୍ୟ ନିଶ୍ଚିତ ଭାବରେ ସାହାଯ୍ୟ କରିବା ଦରକାର ପ୍ରତ୍ୟେକ କ୍ଷେତ୍ରରେ। ଦେଖନ୍ତୁ, ଗୋଟିଏ ଏଜୁକେସନ୍ ଗୋଟେ ଏମିତି ସବଜେକ୍ଟ, ଏଥିରେ ଏଇଟା ଗୋଟେ ମୁଁ କହେ ସବୁବେଳେ ଗୋଟେ ମନ୍ଦିର, ବିଦ୍ୟାର ଭଣ୍ଡାର, ବିଦ୍ୟାର ମନ୍ଦିର। ଏଇ ଯେଉଁ ମନ୍ଦିରରେ ଆପଣମାନେ ଯାହାକୁ ପିଲାମାନଙ୍କୁ ପଠାଉଛନ୍ତି ପାଠ ପଢ଼ାଇବା ପାଇଁ, ଆମେ ତାଙ୍କୁ କେମିତି ଠିକ୍ ରାସ୍ତାରେ ଯିବେ, ଠିକ୍ ଉଚିତ ଗୁଣାତ୍ମକ ଶିକ୍ଷାରେ ବା ପଦ୍ଧତିରେ ତାଙ୍କୁ ଆମେ ଦେଇପାରିବା, ତା ଉପରେ ଆମେ ସବୁବେଳେ ଚିନ୍ତା କରିବା ଦରକାର। ତେଣୁ
ଅଭିଭାବକ ମହାସଂଘ ଆପଣମାନଙ୍କର ପୁସ୍ତକ ବିକ୍ରୟକୁ ନେଇ ଅଭିଯୋଗ କରନ୍ତି ଯେ ଆପଣମାନେ ପୁସ୍ତକ ବେପାରରେ ସାହାଣ ମେଳା କରି ବସିଛନ୍ତି। ଏ କଥାଟି କେତେ ଯଥାର୍ଥ ସାର୍?
ଦେଖନ୍ତୁ, ଯେତେବେଳେ ସରକାରଙ୍କର Principal Secretary School and Mass Education ପତ୍ର ମାଧ୍ୟମରେ ସେମାନେ ଆମକୁ ଲିଖିତ ଭାବରେ ଦେଇଛନ୍ତି ଯେ ବହି ଡିଷ୍ଟ୍ରିବ୍ୟୁସନ୍ ପ୍ରତ୍ୟେକ ସ୍କୁଲ କ୍ୟାମ୍ପସରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ବହି ଦେଇପାରିବା। ତେଣୁକରି ଯେତେବେଳେ ସରକାରଙ୍କର ଗୋଟେ ନିଷ୍ପତ୍ତି ଯେ ଆମେ ବହି ଦେବାକୁ ବାଧ୍ୟ, ପିଲାମାନେ ପଢ଼ିବା ଦରକାର, ଏଇ ସମୟରେ ଏମାନେ ଯଦି ଅଭିଭାବକ ମହାସଂଘ କହିବେ ବହି ଦେବା ବନ୍ଦ କରନ୍ତୁ, ତାର ଉଦ୍ଦେଶ୍ୟ କ'ଣ? ସେମାନେ ଚାହୁଁଛନ୍ତି କ'ଣ? ସେମାନେ ଆମମାନଙ୍କୁ କାହିଁକି ସରକାରଙ୍କୁ ଜଣାନ୍ତୁ ସେମାନେ କ'ଣ ଚାହୁଁଛନ୍ତି। ଯଦି ସରକାର ନିଷ୍ପତ୍ତି ନେଇଛନ୍ତି, ସରକାର ଅଧୀନରେ ଆମେ ସବୁ ଶିକ୍ଷାନୁଷ୍ଠାନ, ସରକାରଙ୍କ ଯାହା ନିଷ୍ପତ୍ତି ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ। ତେଣୁକରି ସେମାନେ କହିବା ଆଗରୁ ଭାବନ୍ତୁ କ'ଣ କହିବା ଉଚିତ।
ଏହି ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଏବଂ ଦିଲ୍ଲୀ ହାଇକୋର୍ଟଙ୍କର ରାୟ ଉପରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ସୁପ୍ରିମକୋର୍ଟ ରାୟ ଉପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ଭାରତବର୍ଷରେ ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ, ସ୍କୁଲ ସମସ୍ତେ ଖୁସିର ଲହରୀ ସୃଷ୍ଟି ହୋଇପାରିଛି। କାହିଁକି ନା ଦେଖନ୍ତୁ, ସୁପ୍ରିମକୋର୍ଟ ମଧ୍ୟ ଗୋଟେ ନିଷ୍ପତ୍ତି ନେଲେ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ମଧ୍ୟ କାର୍ଯ୍ୟକ୍ରମ ଅନଲାଇନ୍ ଏଜୁକେସନରେ ଅଛନ୍ତି, କେଉଁମାନେ ଖାତା ଦେଖୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି, ସେମାନଙ୍କୁ କ'ଣ ଦରମା ଦେବାଟା ଭୁଲ? କିଏ କେଉଁଠୁ ଦରମା ଆଣିକି ଦେବେ, କେମିତି ଦେବେ? ଯଦି ଅଭିଭାବକ ମହାସଂଘ କହୁଛନ୍ତି ସୁପ୍ରିମକୋର୍ଟର ନିଷ୍ପତ୍ତି ସେମାନେ ବି ମାନିବା ପାଇଁ ଚାହୁଁନାହାନ୍ତି, ତେବେ ସେମାନେ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ନିଶ୍ଚିତ ପାରନ୍ତୁ। କାହିଁକି ନା ସୁପ୍ରିମକୋର୍ଟ ଥରେ କହିଲା ପରେ ଦେ ଆର୍ ସୁପ୍ରିମ। ସୁପ୍ରିମକୋର୍ଟର ମାନ୍ୟତା ଅଲଗା, ଭାରତବର୍ଷ ଇତିହାସରେ ତାକୁ କେହି ଅବମାନନା କରିନାହାନ୍ତି। ତେଣୁକରି ଆମେ ଦିଲ୍ଲୀ ହାଇକୋର୍ଟର ଅର୍ଡ଼ର ମଧ୍ୟ ସିମିଲର ଦେଇଛନ୍ତି ଯେ ଯେଉଁମାନେ ଅନଲାଇନ୍ କ୍ଲାସେସ୍ କରୁଛନ୍ତି ଯେଉଁ ସ୍କୁଲମାନେ, ସେମାନେ କ'ଣ ପ୍ରାପ୍ୟ ତାଙ୍କର ପାଇବା ଉଚିତ ନୁହଁ? ଯଦି ମାନ୍ୟବର ଜଷ୍ଟିସ୍ ଏଇଭଳିଆ ଯଦି ଜଜମେଣ୍ଟ ଦେଇପାରୁଛନ୍ତି, ଓଡ଼ିଶାରେ କେବଳ ଏଇ ଅଭିଭାବକ ମହାସଂଘ ଏଇଭଳିଆ ନିଷ୍ପତ୍ତି ଉପରେ କାହିଁକି ବାରମ୍ବାର ତାଗିଦ କରୁଛନ୍ତି? ଫିସ୍ କାଟିଦେବା, ଆମେ ଏଇଟା ଦେବାନି, ଏସବୁ ଜିନିଷ କହିବା ଦ୍ୱାରା ଲୋକଙ୍କୁ ଗୋଟେ ଭ୍ରମ ଧାରଣା ଦେଉଛନ୍ତି ମାନସିକ ସ୍ତରରେ। ତେଣୁକରି ସେଥିରୁ ନିବୃତ୍ତ ରହିବାର ସମୟ ଆସିଛି। ସେମାନେ ଟିକେ ନିବୃତ୍ତ ରହିଲେ ମୁଁ ଭାବୁଛି ଶିକ୍ଷାକୁ ଆମେ ପ୍ରସାର କରିପାରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ କୌଣସି ସ୍କୁଲ କିଛି ଫିସ୍ ମାଗିପାରିବେ ନାହିଁ, କିନ୍ତୁ ଅଭିଯୋଗ ଆସୁଛି ଯେ କିଛି ସ୍କୁଲ ଫୋନ୍ କରି ଅଭିଭାବକମାନଙ୍କୁ ଫିସ୍ ମାଗୁଛନ୍ତି। ଏ ବିଷୟରେ କେତେ ସତ୍ୟତା ଅଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟେ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ଓଡ଼ିଶାର ପ୍ରତ୍ୟେକ ସ୍କୁଲ ପରିଚାଳକମାନଙ୍କୁ ଯେ ଫିସ୍ରେ ସ୍ଥଗିତାକରଣ କରିବା ପାଇଁ, ଏବଂ ଆମେ ତାକୁ ସ୍ୱାଗତ ମଧ୍ୟ କରିଥିଲୁ। ତେଣୁକରି କୌଣସି ଓଡ଼ିଶାରେ କୌଣସି ସ୍କୁଲ, ଯେଉଁ ସଂଘମାନେ କହୁଛନ୍ତି ଯେ ଫୋନ୍ ଦ୍ୱାରା ଫିସ୍ ମାଗୁଛନ୍ତି, ବାରମ୍ବାର ଡିଷ୍ଟର୍ବ କରୁଛନ୍ତି, କରୋନାରେ ଆମେ ଅଲରେଡ଼ି ଆକ୍ରାନ୍ତ ଅଛୁ, ଏଭଳିଆ ପରିସ୍ଥିତିରେ କେମିତି ପଇସା ସ୍କୁଲ ବାଲା ମାଗୁଛନ୍ତି, ଏସବୁ ଜିନିଷ ଯେଉଁ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ଏଇଟା ବଡ଼ ଦୁଃଖଦାୟକ। କୌଣସି ସ୍କୁଲ ଓଡ଼ିଶାରେ କେହି ପଇସା ମାଗିବା ପାଇଁ ସତ୍ସାହସ ମଧ୍ୟ କରୁନାହାନ୍ତି। ତାର କାରଣ ମାନବିକତା ଗୋଟେ ରହିଛି। ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁଛୁ, ସ୍ଥଗିତାକରଣକୁ ଆମେ ସମସ୍ତେ ସ୍ୱାଗତ କରିଛୁ। ଆଉ ମୁଁ ଭାବୁଛି ଆଗାମୀ ଦିନରେ ଯଦି ଫିସ୍ ବାବଦରେ ସୁପ୍ରିମକୋର୍ଟ ତ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଲେଣି, ତାପରେ ଯଦି ଆଉ କିଛି ନିର୍ଦ୍ଦେଶ ଆସିବ ଆମେ ମାନିବୁ। ଆମେ ସରକାରଙ୍କର ନିୟମ ଦ୍ୱାରା ପରିଚାଳିତ, ତେଣୁକରି ସରକାର ଯାହା ଟାଇମ୍ ଟୁ ଟାଇମ୍ ନିଷ୍ପତ୍ତି ନେଉଥିବେ ଆମେ ସେଥିରେ ଅନୁବନ୍ଧିତ। ତେଣୁକରି ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଆମେ କେମିତି ବା ଅବମାନନା କରିବୁ? ଏଇଟା କହିବାଟା ଭୁଲ ସେମାନଙ୍କର।
ଅନୁଷ୍ଠାନମାନଙ୍କରେ ଶିକ୍ଷାକୁ ନେଇ ବ୍ୟାପାର ଚାଲିଛି, ଏଠି ଗୁଣାତ୍ମକ ଶିକ୍ଷା ଆଉ ନାହିଁ। ଏ ବିଷୟରେ ଆପଣଙ୍କର ମତ କ'ଣ ସାର୍?
ଦେଖନ୍ତୁ, ଶିକ୍ଷାର ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି, ଶିକ୍ଷାକୁ ଗୋଟେ ବେପାରକୁ ନେଇଗଲେଣି, ବେପାର ଚାଲିଛି ବୋଲି କହୁଛନ୍ତି। କେଉଁ ଟାଇପ୍ର ବେପାର କ'ଣ ମୁଁ କିଛି ବୁଝୁନି। ବେପାର କାହାକୁ କରନ୍ତି? ଏଇଟା ଗୋଟେ ଶିକ୍ଷାନୁଷ୍ଠାନ, ମୁଁ ବାରମ୍ବାର କହେ, ଏଇଟା ଗୋଟେ ମଣିଷ ଗଢ଼ା କାରଖାନା। ଏ ମଣିଷ ଗଢ଼ା କାରଖାନା ବିଦ୍ୟାର ମନ୍ଦିର ଆକୁ କହନ୍ତି। ଏଭଳିଆ ଉଚ୍ଚାରଣ କରିବା ଅଭିଭାବକ ମହାସଂଘ ପାଖରେ ଏଇଟା ଗୋଟେ ନିନ୍ଦନୀୟ କଥା। ଆଜି ଓଡ଼ିଶାରେ ଯେତେ ସ୍କୁଲ ଅଛି, ଆଜି ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ବା ପ୍ରାଇଭେଟ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲ ମାଧ୍ୟମରେ ହିଁ ଆଜି ଯେତେ ଭଲ ଜାଗାରେ ସମସ୍ତେ ଚାକିରି କରୁଛନ୍ତି, ଭାରତରେ କ'ଣ ବିଦେଶରେ କ'ଣ, ସମସ୍ତେ ଭଲ ଏଜୁକେସନ୍ ପାଇବା ଦ୍ୱାରା ଆଜି ଓଡ଼ିଶାର ନାଁ ରଖିପାରୁଛନ୍ତି। ତେଣୁକରି ଓଡ଼ିଶାର ଗୁଣାତ୍ମକ ଶିକ୍ଷା ମୁଁ ଭାବୁଛି ବୋଧେ ଭାରତରେ ଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତରେ ଶିକ୍ଷାରେ ଓଡ଼ିଶା ବହୁତ ଆଗରେ ପହଞ୍ଚି ପାରିଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଆଦେଶ ରହୁଛି, ଆମେ ନିଶ୍ଚିତ ଭାବରେ ଅକ୍ଷର ଅକ୍ଷର ପାଳନ ରଖିବୁ। ଆମେ ଏତିକି କହୁଛୁ ଯେ ସବୁ ଶିକ୍ଷାନୁଷ୍ଠାନର ଭଲ ଚିନ୍ତା କରନ୍ତୁ, ଭଲ ଉଦ୍ଦେଶ୍ୟରେ ଚିନ୍ତା କରନ୍ତୁ, ଭଲ ପାଠ ପଢ଼ାଇବା ପାଇଁ ଚିନ୍ତା କରନ୍ତୁ, ଆଉ ଅଭିଭାବକମାନେ ରାଜନୀତି ନ କରନ୍ତୁ। ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।